ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବିଏସ୍ଏଫ୍ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ ଆସିଯାଇଛି। ତ କେତେ ପୋଷ୍ଟ ଆସିବ, କ'ଣ କ୍ୱାଲିଫିକେସନ୍ ରହିବ, କେତେ ବୟସ ପିଲା ଆପ୍ଲାଏ କରିପାରିବେ, କେତେ ସାଲାରୀ ମିଳିବ, ସବୁକିଛି ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଯାହା ବି ନୋଟିସ୍ ଆସିବ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ନୋଟିସ୍ଟା ଆସିଛି, Advertisement for requirement for the post of constable tradesman in Border Security Force for the year 2023। ତ ଟୋଟାଲ୍ ଯେଉଁ ପୋଷ୍ଟ ଅଛି ଦେଖି ନିଅନ୍ତୁ, ଟୋଟାଲ୍ ପୋଷ୍ଟ ଅଛି 1410। ଦେଖନ୍ତୁ, ଏଇଟା 1410 ପୋଷ୍ଟ ଟୋଟାଲ୍ ଅଛି। ସେ ଭିତରୁ 1343ଟା ପୋଷ୍ଟ ପୁରୁଷମାନଙ୍କ ପାଇଁ ଅଛି ଆଉ 67 ପୋଷ୍ଟ ଯେଉଁଟାକି ଫିମେଲ୍ମାନଙ୍କ ପାଇଁ ଅଛି ବା ମହିଳାମାନଙ୍କ ପାଇଁ ଅଛି। ଓକେ, ତ ଏଇଟା level 3 pay scale job, ମାନେ ଆପଣଙ୍କୁ ସାଲେରୀ ଯେଉଁଟା ମିଳିବ 21,700ରୁ 69,100 ଭିତରେ ଆପଣଙ୍କୁ ସାଲେରୀଟା ମିଳିବ। ଓକେ, ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି: Constable cobbler, constable tailor, plumber, painter, electrician, pump operator, draughtsman, upholsterer, tinsmith। ତ ଆପଣ ଦେଖିନିଅନ୍ତୁ, ଏଇଟା କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଖାଲି ରହିଛି। ଏଠି ଦେଖନ୍ତୁ, କନେଷ୍ଟବଲ୍ କୁକ୍ ପାଇଁ ଦେଖିନିଅନ୍ତୁ, କନେଷ୍ଟବଲ୍ କୁକ୍ ପାଇଁ ଦେଖନ୍ତୁ ଟୋଟାଲ୍ 456 ପୋଷ୍ଟ ଅଛି। କନେଷ୍ଟବଲ୍ ୱାଟର କ୍ୟାରିୟର ପାଇଁ 280 ପୋଷ୍ଟ ଅଛି। କନେଷ୍ଟବଲ୍ ୱାସରମ୍ୟାନ୍ ପାଇଁ 120 ପୋଷ୍ଟ ଅଛି। ଓକେ, ଦେନ୍ ଏମିତି ଫିମେଲ୍ମାନଙ୍କ ପାଇଁ ବି ଦେଖନ୍ତୁ ଅଛି। ଠିକ୍ ଅଛି, constable cobbler, tailor, plumber, painter। ତ ଏଇଟା କେଉଁ କେଉଁ ପୋଷ୍ଟ ଅଛି ସେ ବିଷୟରେ ଏଇଟା ଅଛି। ଆଉ ଦେଖନ୍ତୁ, ଏଇଟା 1343 ପୋଷ୍ଟ ମେଲ୍ମାନଙ୍କ ପାଇଁ ଆଉ ଫିମେଲ୍ମାନଙ୍କ ପାଇଁ 67 ପୋଷ୍ଟ। ଓକେ, ତ ଏଇଟା ଯାହା ବି ହେବ ସବୁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ହେବ, ଅଫଲାଇନ୍ରେ କିଛି ବି ହେବନି। ଆକ୍ଚୁଆଲି ଏଇଟା ତା ଅଫିସିଆଲ୍ ଡେଟ୍ଟା ଆକ୍ଚୁଆଲି ଆସିନି, ଜଷ୍ଟ ଏଇଟା ନୋଟିସ୍ ଆସିଛି କି ଏତେ ପୋଷ୍ଟ ବାହାରିବ ବୋଲିକି। ଠିକ୍ ଅଛି, ତ ଏ ପୋଷ୍ଟ ଯେଉଁଟା 1410 ଅଛି, ସେଇଟା ଇନକ୍ରିଜ୍ ବି ହେଇପାରେ ଆଉ ଡିକ୍ରିଜ୍ ବି, ମାନେ ବଢ଼ି ବି ପାରେ, ନହେଲେ କମି ବି ପାରେ। ତ ଏଇଟା ଆପଣ ଏଇ ୱେବସାଇଟ୍ରେ ଗଲେ ଆପଣ ସବୁକିଛି ପାଇପାରିବେ, rectt.bsf.gov.in। ଠିକ୍ ଅଛି, ଏଠୁ ହିଁ ଆପଣ ଆପ୍ଲାଏ ବି କରିପାରିବେ। ଠିକ୍ ଅଛି, ଆଉ ଯେଉଁଟା ଯେବେ ବି ମନେକର ଡେଟ୍ ଆସିବ, ତ ଡେଟ୍ ଆସିଲା ପରେ ମନେକର 1 ତାରିଖ ଆସିଲା ଡେଟ୍, ମାନେ ତାଠୁ ଆପଣ ଗଣିବେ 30 ଦିନ। ତ 30 ଦିନ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ମାନେ 1 ତାରିଖ ଯଦି ନୋଟିଫିକେସନ୍ଟା ଆସିଲା, ମାନେ 30 ତାରିଖ ଲାଷ୍ଟ ରହିବ ତାର ଲାଷ୍ଟ ଡେଟ୍ଟା। ଓକେ, ଦେଖନ୍ତୁ, ତାପରେ ଆମେ ଦେଖିବା କେତେ ଏଜ୍ ଦରକାର। ଠିକ୍ ଅଛି, ତ ଆପଣ ଦେଖି ନିଅନ୍ତୁ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଏଜ୍ ରହିବ। ମିନିମମ୍ ଏଜ୍ ଲିମିଟ୍ ଯେଉଁଟା ଆପଣଙ୍କର 18 ବର୍ଷ ରହିବ। ଠିକ୍ ଅଛି, ଆଉ ମ୍ୟାକ୍ସିମମ୍ଟା ଯେଉଁଟା ସେଇଟା ରହିବ ଆପଣଙ୍କର 25 ବର୍ଷ। ଓକେ, ଏଇଟା ଜେନେରାଲ୍ କ୍ୟାଟେଗୋରୀ ପାଇଁ। ଆଉ ଯେଉଁଟାକି ଆମର ଅଦର ଯେଉଁ ଅଛି, ସବୁ ରିଲାକ୍ସେସନ୍ ଯେମିତି ଆଗରୁ ଥିଲା, ଏଜ୍ ପର୍ ରୁଲ୍ ସେମିତି ହିଁ ରହିବ। SC, ST, OBC ଆଉ ଓମେନ୍ମାନଙ୍କ ପାଇଁ ସେମ୍ ରହିବ ସେଇଟା। ଠିକ୍ ଅଛି, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଆମେ ଦେଖିନେବା, କ'ଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ITI କରିଥିବା ଦରକାର। ଠିକ୍ ଅଛି, ଆପଣ ଯେଉଁ ବି ଟ୍ରେଡ଼୍ରେ ITI କରିଛନ୍ତି, 10th pass ହେଇଥିବା ଦରକାର ଆଉ ITI କରିଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ ଏଠି ଫର୍ ଟ୍ରେଡ଼୍ସ ଅଫ୍ କନେଷ୍ଟବଲ୍, ଏଠି ଯେତେ ବି ଟ୍ରେଡ଼୍ସ ଅଛି ସେଗୁଡ଼ାକ ପାଇଁ ଦେଖି ନିଅନ୍ତୁ। ଏଇଟା ଏଠି ଲେଖିଛି ମେଟ୍ରିକୁଲେସନ୍ ଆଉ 2 years certificate course from industrial training institute, ମାନେ ITIରୁ ଆପଣ 2 ବର୍ଷ କମ୍ପ୍ଲିଟ୍ କଲା କୋର୍ସ ପରେ ଯେଉଁ ସାର୍ଟିଫିକେଟ୍ଟା ମିଳେ, ସେଇଟା ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ଆପଣ ଏମିତି ବହୁତ ଯେତେ ବି ଟ୍ରେଡ଼୍ସ ଅଛି, ସେ ଜାଗାରେ ଯଦି ଆପଣ କରିଥିବେ, ତ ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ମାନେ ଡିଟେଲ୍ସରେ କହିବାକୁ ଗଲେ ଆପଣ 10th pass କରିଥିବା କଥା ଆଉ ITI ଆପଣ କରିସାରିଥିବା କଥା, ତାହେଲେ ଯେ ଆପଣ ଏଇ ପୋଷ୍ଟଟା ପକାଇ ପାରିବେ।
ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ ହାଇଟ୍ କେତେ ରହିବ, କ'ଣ ରହିବ, ସେଇଟା ବି ଜଣାଇ ଦେଉଛି। SC ST ପାଇଁ ଯେଉଁଟାକି 162.5 cm ରହିବ ହାଇଟ୍ଟା। ଆଉ ଯେଉଁମାନେ ହିଲି ଏରିଆରେ ରହୁଛନ୍ତି, ମାନେ ଯେମିତିକି ହେଲା ଆସାମ ସାଇଡ଼୍, ତ ସେମାନଙ୍କ ପାଇଁ 165 cm ରହିବ। ଅଲ୍ ଅଦର କ୍ୟାଣ୍ଡିଡେଟ୍ ମାନେ ସମସ୍ତଙ୍କ ପାଇଁ 167 cm ରହିବ ହାଇଟ୍ଟା। ଠିକ୍ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ହାଇଟ୍ ଯେଉଁଟା SC ST ପାଇଁ ସେଇଟା ରହିବ 150 cm, ଆଉ କ୍ୟାଣ୍ଡିଡେଟ୍ସ ଅଫ୍ ହିଲି ଏରିଆ ପାଇଁ 155 cm, ଆଉ ଅଦର କ୍ୟାଣ୍ଡିଡେଟ୍ ପାଇଁ 157 cm ରହିବ ସେଇଟା। ଠିକ୍ ଅଛି। ତ ବହୁତ ଜଲ୍ଦି ଏ ରିକ୍ୱାରମେଣ୍ଟଟା ଆସିବ। ତ ଆପଣ ସବୁବେଳେ ଏ ସାଇଟ୍କୁ ଭିଜିଟ୍ କରିନିଅନ୍ତୁ, ମାନେ ସବୁବେଳେ ଟ୍ରାଏ କରୁଥିବେ। ଆଉ ଯଦି ଆପଣ ଟ୍ରାଏ କରିବେନି, ତ ଆମେ ଟ୍ରାଏ କରିବୁ ଆପଣଙ୍କ ପାଇଁ। ଜଷ୍ଟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ନୋଟିଫିକେସନ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ କି ନୋଟିଫିକେସନ୍ ଆସିଗଲା ଆଉ ଆପଣମାନେ ଆପ୍ଲାଏ କରିବା କଥା। ଠିକ୍ ଅଛି। ତ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ବହୁତ ଜଲ୍ଦି ଆସିବ। ଓକେ, ତ ଏଇଟା ଏତେ ହିଁ ଥିଲା ଆମର ନୋଟିଫିକେସନ୍ରେ। ତ ଯେବେ ପୁରା ନୋଟିଫିକେସନ୍ଟା ଆସିବ, ତ ଆପଣ ଡିଟେଲ୍ସ ପାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you. Jay Hind, Jay Bharat.